ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଧର୍ମବିହାର ଗେଷ୍ଟ ହାଉସରେ ଡେମୋ ଦେଖାଇଲା ରାକେଶ। ରୁମ୍ ନମ୍ବର 201କୁ କିଏ କିଏ ଆସିଥିଲେ, କଣ ଘଟିଥିଲା, ସେ ସବୁର ହେଲା କ୍ରାଇମ୍ ରିକ୍ରିଏସନ। ରାଜ୍ୟସଭାରେ ଉଠିଲା ମହିଳା ସଂରକ୍ଷଣ ପ୍ରସଙ୍ଗ। 33% ମହିଳା ସଂରକ୍ଷଣ ଦାବି ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, ଓଡ଼ିଶାରେ ହୋଇଛନ୍ତି 80 ଲକ୍ଷ ମହିଳା ସଶକ୍ତିକରଣ, ସମ୍ବିଧାନ ସଂଶୋଧନର ଅଛି ଆବଶ୍ୟକତା। ଦେଶରୁ ଶୀଘ୍ର ବିଦା ହେବେ ରୋହିଙ୍ଗିଆ ଅନୁପ୍ରବେଶକାରୀ। ସଂସଦରେ ସରକାରଙ୍କ ସ୍ପଷ୍ଟୀକରଣ। ରାଜ୍ୟ ସରକାରଙ୍କୁ ଦିଆଯାଇଛି ବିସ୍ତୃତ ନିର୍ଦ୍ଦେଶ। ଦେଶର 11 ରାଜ୍ୟରେ ଅଛନ୍ତି ଅନେକ ରୋହିଙ୍ଗିଆ। ପ୍ରଦୀପ ପାଣିଗ୍ରାହୀ ମାମଲାରେ ତଦନ୍ତ କରିପାରିବନି ଭିଜିଲାନ୍ସ। ଲୋକାୟୁକ୍ତଙ୍କ ତଦନ୍ତ ନିର୍ଦ୍ଦେଶକୁ ଖାରଜ କଲେ ହାଇକୋର୍ଟ। କହିଲେ, ଆବେଦନକାରୀ ହୋଇଥିବାରୁ ତଦନ୍ତ କରିପାରିବନି ଭିଜିଲାନ୍ସ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 8 ମାସ ପରେ ହଜାରେ ତଳକୁ ଖସିଲା ଆକ୍ଟିଭ କେସ୍। 6ରୁ ଅଗ୍ରଣୀ କରୋନା ଯୋଦ୍ଧାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏଥର ଅଫିସରେ ଟିକାଦାନ ପାଇଁ ବ୍ୟବସ୍ଥା। 1,92,000 ଫ୍ରଣ୍ଟଲାଇନ୍ ୱାର୍କରଙ୍କ ତାଲିକା ପ୍ରସ୍ତୁତ।